ପ୍ରଧାନମନ୍ତ୍ରୀ ଏବେ ଲାଲ କିଲାରୁ ଆହ୍ୱାନ ଦେଲେ, ଅମୃତ କାଳ ଆରମ୍ଭ ହେଇଯାଇଛି। 2047ରେ ଦେଶ ସ୍ୱତନ୍ତ୍ରତାର ଶତବାର୍ଷିକ ପାଳନ କରିବ। ଦେଶକୁ ବିକଶିତ କରିବା ପାଇଁ ପଡ଼ିବ, ଡେଭଲପଡ ଇକୋନୋମି କରିବା ପାଇଁ ପଡ଼ିବ। ବିଶ୍ୱର ଆଜି ସବୁଠୁ ବଡ଼ ଅର୍ଥନୀତି ଭିତରେ ଭାରତ ବି ଗଣା ହେଲାଣି। ବନ୍ଧୁଗଣ, ଭାରତ ବିକଶିତ ହେଇପାରିବ ନାହିଁ ଯଦି ଓଡ଼ିଶା ବିକଶିତ ହେଇପାରିବ ନାହିଁ, ଯଦି ଓଡ଼ିଶା ଡେଭଲପଡ ହେଇପାରିବନି, ଯଦି ଓଡ଼ିଶାର ରୋଜଗାର, ଓଡ଼ିଶାର ଶିକ୍ଷା, ଓଡ଼ିଶାର ସ୍ୱାସ୍ଥ୍ୟ, ଓଡ଼ିଶାର ଲୋକ କଲ୍ୟାଣ ଚରମକୁ ନ ପହଞ୍ଚିଛି। ଇଏ ତେବେ ସମ୍ଭବ ହବ ଯେବେ 36,000 ବୁଥରେ ଭାରତୀୟ ଜନତା ପାର୍ଟି ମଜବୁତ ହବ। ଭାରତୀୟ ଜନତା ପାର୍ଟି ବୁଥରେ ମଜବୁତ ହେଲେ ଓଡ଼ିଶା ମଜବୁତ ହବ। ଓଡ଼ିଶା ମଜବୁତ ହେଲେ ଆମ ଦେଶ ମଜବୁତ ହବ। ଆମ ଦେଶ ମଜବୁତ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଉ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନ ଭାରତକୁ ବିକଶିତ କରିବାରେ, ଭାରତକୁ ବିଶ୍ୱଗୁରୁ କରିବାରେ। ବନ୍ଧୁଗଣ, ଇତିହାସ ସାକ୍ଷୀ, ଉତ୍କଳର, ଓଡ଼ିଶାର ସାଂସ୍କୃତିକ, ରାଜନୈତିକ, ଅର୍ଥନୈତିକ ଅବଦାନ ବିନା।